ବ୍ରେକ୍ ପରେ ସ୍ୱାଗତ। ଲଗାତାର ସେହି ବଡ଼ ଖବର ଉପରେ ସମସ୍ତଙ୍କ ନଜର, ଯୋଉ ଖବର ଉପରେ ସାରା ଦେଶବାସୀଙ୍କ ନଜର ରହିଛି ଅଭିନନ୍ଦନଙ୍କ ଉପରେ। ଏବଂ ଅଭିନନ୍ଦନ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ୱାଘା ସୀମାରେ, ପୁରା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚି ଯାଇଛନ୍ତି ପାଇଲଟ ଅଭିନନ୍ଦନ। ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ପାଇଁ ଦେଖିବା କି ଭାରତୀୟ ସୀମାରେ ସମସ୍ତେ ଭାରତୀୟ ଲୋକମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ବାୟୁସେନା ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ଅଭିନନ୍ଦନଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ଏବଂ 2 ଦିନ ଧରି ସେ ପାକିସ୍ତାନରେ ଯେଭଳି ଭାବରେ ରହିଲେ ଏବଂ କିଭଳି ଅବସ୍ଥାରେ ଥିଲେ, ନିଶ୍ଚିତ ଭାବରେ ଆଜି ଫେରିଛନ୍ତି। ବର୍ତ୍ତମାନ ୱାଘା ସୀମାରେ ଅଛନ୍ତି ପାଇଲଟ ଅଭିନନ୍ଦନ। ତ କିଛି ସମୟ ପରେ ଭାରତ ସୀମାକୁ ଆସିବେ ଅଭିନନ୍ଦନ। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି ସେହି ସୀମାର ଚିତ୍ର ଏବଂ ପୁରା ସୁରକ୍ଷା ବଳୟରେ ରହିଛି ପୁରା ବର୍ଡର। ଏବଂ ଅନ୍ୟପଟେ ଦେଖିବା କି ଭାରତୀୟ ବର୍ଡରରେ ମଧ୍ୟ ଦେଶପ୍ରେମର ଚିହ୍ନ ଏକ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କ ମଧ୍ୟରେ କିଭଳି ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳିଛି। ହାତରେ ଲୋକମାନେ, ବର୍ଡରରେ ଲୋକମାନେ ହାତରେ ତ୍ରିରଙ୍ଗା ଧରିଛନ୍ତି ଏବଂ ଜୟ ହିନ୍ଦର ନାରା ଦେଉଛନ୍ତି। ଅନ୍ୟପଟେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବର୍ଡରରେ ଏବଂ ବର୍ତ୍ତମାନ ୱାଘା ବର୍ଡରରେ ପହଞ୍ଚି ସାରିଛନ୍ତି ଅଭିନନ୍ଦନ ଏବଂ ଆଉ କିଛି ସମୟ ପରେ ଆସିବେ ଭାରତ ବର୍ଡରକୁ। ସେହି ସମୟକୁ ଯାହାର ଅପେକ୍ଷା ରହିଥିଲା, ଧୀରେ ଧୀରେ ସେହି ସମୟ ଆସୁଛି, ସେହି ପ୍ରତୀକ୍ଷାର ଅନ୍ତ ହୋଇଛି ନିଶ୍ଚିତ ଭାବରେ କହିପାରିବା। ପୁରା ସୁରକ୍ଷା ବଳୟ ମଧ୍ୟରେ ପାଇଲଟ ଅଭିନନ୍ଦନ। ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳୁଛି, ଉତ୍କଣ୍ଠା ଦେଖିବାକୁ ମିଳୁଛି, ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ହଜାର ହଜାର ଲୋକମାନେ ଅପେକ୍ଷା କରି ରହିଛନ୍ତି ପାଇଲଟ ଅଭିନନ୍ଦନକୁ କିଭଳି ଭାବରେ ସ୍ୱାଗତ କରିବେ। ପାଇଲଟ ଅଭିନନ୍ଦନଙ୍କ ବାପା ମା ମଧ୍ୟ କିଛି ସମୟ ପୂର୍ବରୁ ୱାଘା ବର୍ଡରରେ ପହଞ୍ଚି ସାରିଛନ୍ତି ଏବଂ ଅଭିନନ୍ଦନକୁ ସ୍ୱାଗତ କରିବା ପାଇଁ ବାୟୁସେନା ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ପୁରା ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳୁଛି, ଯୋଉ ଦୃଶ୍ୟକୁ ଦେଖିବା ପାଇଁ କି ଏବଂ ପାଇଲଟ ଅଭିନନ୍ଦନ କିଭଳି ଭାବରେ ସୁରକ୍ଷିତ ଭାବରେ ଦେଶକୁ ଫେରିବେ, ସମସ୍ତେ ଗୋଟେ ଆଶା ଆଶଙ୍କା ଭିତରେ ଥିଲେ ଏବଂ ଶେଷରେ ସେହି ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଏବଂ ଶେଷରେ ଭାରତ ଫେରୁଛନ୍ତି ପାଇଲଟ ଅଭିନନ୍ଦନ। ବର୍ତ୍ତମାନ ୱାଘା ବର୍ଡରରେ ଅଛନ୍ତି ଅଭିନନ୍ଦନ ଏବଂ ୱାଘା ସୀମା ଦେଇ ଭାରତ ଫେରିବେ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସୀମାର ଚିତ୍ର ଏବଂ କିଭଳି ଭାବରେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭାରତୀୟ ସୀମାରେ ଲୋକମାନଙ୍କର ଦେଖିବା କି ଉତ୍ସୁକତା ଏବଂ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ହାତରେ ତ୍ରିରଙ୍ଗା ଧରିଛନ୍ତି ଏବଂ ଜୟ ହିନ୍ଦର ନାରା ଦେଉଛନ୍ତି ଏବଂ ଭାରତ ମାତା କି ଜୟ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସାରା ପରିବେଶ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି, ସିଏ ହେଉଛି ସୀମାର ଚିତ୍ର, କିଭଳି ଭାବରେ ସୁରକ୍ଷା ସହିତ ଅଣାଯାଉଛି ୱାଘା ବର୍ଡରଙ୍କୁ ସେଇ ବୀର ଯବାନ ଆମର ଏବଂ ଯାହାଙ୍କୁ ନେଇକି ଆମେ ସାରା ଦେଶ ଗର୍ବ ଅନୁଭବ କରୁଛି, ଯିଏକି ପର ପିଢ଼ି ପାଇଁ, ପିଢ଼ି ପରେ ପିଢ଼ି ପାଇଁ ଆଦର୍ଶ ହେଉଛନ୍ତି ପାଇଲଟ ଅଭିନନ୍ଦନ। ଏବଂ ବର୍ତ୍ତମାନ ଅଛନ୍ତି ସେ ୱାଘା ସୀମାରେ ଅଛନ୍ତି ପାଇଲଟ ଅଭିନନ୍ଦନ ଏବଂ ଆଉ କିଛି ସମୟ ପରେ ସେ ଭାରତ ସୀମାକୁ ଆସିବେ ଏବଂ ଭାରତ ସୀମାରେ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଦେଖିବା କି ବାୟୁସେନା ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ହଜାର ହଜାର ଲୋକଙ୍କର ମଧ୍ୟ ସମାଗମ ହୋଇଛି ଏବଂ ସମସ୍ତ ଗୋଟେ ଖୁସିର ଚିତ୍ର ବର୍ତ୍ତମାନ ସାରା ଦେଶରେ ଦେଖିବାକୁ ମିଳୁଛି, ଯେହେତୁ ପାଇଲଟ ଅଭିନନ୍ଦନ ସୁରକ୍ଷିତ ଭାବରେ ଭାରତ ଫେରୁଛନ୍ତି। ତ ୱାଘା ସୀମାରେ ପହଞ୍ଚି ଯାଇଛନ୍ତି ପାଇଲଟ ଅଭିନନ୍ଦନ ଏବଂ ସୁରକ୍ଷିତ ଭାବେ ଫେରିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ। ତ ନିଶ୍ଚିତ ଭାବରେ ସେହି ଖୁସିର ମୁହୂର୍ତ୍ତ, ସେହି ଖୁସିର ପ୍ରତୀକ୍ଷା ଯେଉଁ ରହିଥିଲା, ଆଶା ଆଶଙ୍କା ଭିତରେ ସମସ୍ତେ ରହିଥିଲେ କି ଯେତେବେଳେ ଗତକାଲି ପାକିସ୍ତାନ ସଂସଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ କି ଆମେ ଯେଭଳି ଭାବରେ ଅଭିନନ୍ଦନକୁ ଛାଡ଼ିଦେବୁ, ତ ନିଶ୍ଚିତ ଭାବରେ ଏ କହିଲା ପରେ କୋଉଠି ନା କୋଉଠି ସମସ୍ତେ ଗୋଟେ ଖୁସି ଦେଖିବାକୁ ମିଳିଥିଲା ଏବଂ ସେଇ ପ୍ରତିଜ୍ଞା ମଧ୍ୟ ରହିଥିଲା ପ୍ରକୃତରେ କିଭଳି ଭାବରେ ଫେରିବେ ଅଭିନନ୍ଦନ ଏବଂ ସେହି ସମୟ ଆସିଛି ଏବଂ ସେହି ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ୱାଘା ବର୍ଡରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପାଇଲଟ ଅଭିନନ୍ଦନ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ବାୟୁସେନା ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ସେ ନିଜେ ମଧ୍ୟ ପାଇଲଟ ଅଭିନନ୍ଦନକୁ ମଧ୍ୟ ସ୍ୱାଗତ କରିବେ, ପାଛୋଟି ନେବେ। ଇଏ ବର୍ତ୍ତମାନ ସେଲିବ୍ରେସନ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ପାର୍ଶ୍ୱରେ ଦେଖିପାରୁଛନ୍ତି, ଗୋଟିଏ ପାର୍ଶ୍ୱରେ ଚିତ୍ର କି ଇଏ ହେଉଛି ସୀମାର ଚିତ୍ର, ପୁରା ସୁରକ୍ଷା ବଳରେ ରହିଛି ପୁରା ସୀମା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍କୁ ଦେଖିବା କି ବାତିଲ କରାଯାଇଛି, ଯେହେତୁ ଏହି ସମୟରେ ଏହା କରାଯାଇଥାଏ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବିଟିଂ ଦ ରିଟ୍ରିଟ୍କୁ ରଦ୍ଦ କରାଯାଇଛି। ଏହି ନିଷ୍ପତ୍ତି କେବଳ ନିଆଯାଇଛି ପାଇଲଟ ଅଭିନନ୍ଦନଙ୍କ ସୁରକ୍ଷା ସକାଶେ ହିଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଯେଭଳି ଭାବରେ ଲୋକଙ୍କର ସମାଗମ ହୋଇଛି, ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏବଂ ଅନ୍ୟପଟେ ଦେଖିବା କି ପାଇଲଟ ଅଭିନନ୍ଦନ ଆସୁଛନ୍ତି ଏବଂ ଏତେ ଭିଡ଼ ଲୋକଙ୍କର ଜମିବ, ତାକୁ ଆଖି ଆଗରେ ରଖି ୟାକୁ ବାତିଲ କରାଯାଇଛି ଏବଂ ବିଏସ୍ଏଫ୍ ପକ୍ଷରୁ ଏଭଳି ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯେଭଳି ଭାବରେ ଅଭିନନ୍ଦନ ଆସିଲା ବେଳେ କୌଣସି ପ୍ରକାର ଅସୁବିଧା ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ବିଟିଂ ଦ ରିଟ୍ରିଟ୍କୁ ରଦ୍ଦ କରାଯାଇଛି।
ତ ଆପଣମାନେ ଦେଖୁଛନ୍ତି, ସିଏ ହେଉଛି ସୀମାର ଚିତ୍ର। ସୀମାରେ ବର୍ତ୍ତମାନ ଅଛନ୍ତି, ୱାଘା ବର୍ଡର ସୀମାରେ ବର୍ତ୍ତମାନ ଅଛନ୍ତି ପାଇଲଟ ଅଭିନନ୍ଦନ। ଅନ୍ୟପଟେ ଦେଖିପାରୁଛନ୍ତି ଭାରତୀୟ ସୀମାରେ ଆମର ଯେଉଁ ଭାରତୀୟମାନେ, ସେମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା, ସେମାନଙ୍କ ମଧ୍ୟରେ କେତେ ଦେଶପ୍ରେମର ନିଦର୍ଶନ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଗୋଟେ ଖୁସିର ମାହୋଲ, ଖୁସିର ଚିତ୍ର ବର୍ତ୍ତମାନ ଆସି ପହଞ୍ଚିଯାଇଛି। ସେଇ ପ୍ରତୀକ୍ଷାର ଅନ୍ତ ହୋଇଛି। ଜୟକୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ତ ନିଶ୍ଚିତ ଭାବରେ ଚିତ୍ର ଲଗାତାର ଦେଖୁଛେ, ଖୁସିର ଗୋଟେ ମାହୋଲ, ସେଲିବ୍ରେସନର ଚିତ୍ର। ଅନ୍ୟପଟେ ଦେଖୁଛେ କି ବର୍ଡରର ଚିତ୍ର, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା କି ପାଇଲଟ ଅଭିନନ୍ଦନ କେତେବେଳେ ପହଞ୍ଚିବେ, ସେଇ ସମୟ ଆସି ପହଞ୍ଚି ଯାଇଛି। ଠିକ୍ ଅଛି, ଇଏ ଗୋଟେ ଅନ୍ୟ ଦିଗରୁ ଯଦି ଆମେ ଆଲୋଚନା କରିବା, ତ ନିଶ୍ଚିତ ଭାବରେ ଅଭିନନ୍ଦନ ଫେରିବା ପରେ ଭାରତ ଯେଉଁ ମୂଳ ଉଦ୍ଦେଶ୍ୟ ରହିଥିଲା କି ଆତଙ୍କବାଦ ବିରୋଧରେ ଲଢ଼େଇ କରିବା, ମସୁଦ ଆଜହାର ବିରୋଧରେ ଲଢ଼େଇ କରିବା, ତାକୁ କିଭଳି ଭାବେ ସବକ ଶିକ୍ଷା ଯାଇପାରିବ, ତ ସେ ଦିଗରେ ବର୍ତ୍ତମାନ ଯେଉଁ ଇଣ୍ଟେନସନ ରହିଥିଲା ଭାରତର, ତ ନିଶ୍ଚିତ ଭାବରେ ଭାରତ ଗୋଟେ ପଟେ ଦେଖ ଶାନ୍ତି ଟେବୁଲକୁ ଯାଉଛି, ମୂଳ ଉଦ୍ଦେଶ୍ୟରୁ ବର୍ତ୍ତମାନ ଡାଇଭର୍ଟ ହେବନି କି ନା କ'ଣ ଆପଣ ଭାବୁଛନ୍ତି?
ଆମର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ସନ୍ତ୍ରାସବାଦ ଲୋପ ଏବଂ ଏ ଅଞ୍ଚଳରେ ଶାନ୍ତି ସ୍ଥାପନ। ଯେଉଁ ପ୍ରକାରେ ଅଭିନନ୍ଦନକୁ ମୁକ୍ତି ଦିଆଯାଇଛି, ମୁଁ ଅନୁମାନ କରୁଛି, ଭୁଲ ବି ହେଇପାରେ, ମୁଁ ଅନୁମାନ କରୁଛି ଯେଉଁମାନେ ମଧ୍ୟସ୍ଥି କରୁଥିଲେ ସେମାନଙ୍କର ଭାରତ ଏବଂ ପାକିସ୍ତାନ ସହିତ ଯାହା କଥାବାର୍ତ୍ତା ହେଇଥିବ, ସେ ଗୋଟେ ପ୍ୟାକେଜ୍ ହେଇଥିବ। ଅଭିନନ୍ଦନକୁ ପ୍ରଥମେ ମୁକ୍ତି ଦିଆଯିବ, ଉତ୍ତେଜନା ଆସ୍ତେ ଆସ୍ତେ କମାଇ ଦିଆଯିବ, ତାପରେ ଉଭୟ ପକ୍ଷ ଡାଇଲଗ୍ ଟେବୁଲକୁ ଯିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତ ନିଜର ପ୍ରିପେୟାରନେସ୍ କମାଇଦେବ। ପାକିସ୍ତାନକୁ ବିଶ୍ୱାସ କରିବା ସହଜ ନୁହେଁ।
ତାହେଲେ ଆପଣ କହୁଛନ୍ତି ନିଶ୍ଚୟ ପାକିସ୍ତାନରେ ତ ସବୁ ମିଛ ଧରା ପଡ଼ିଛି, ଭାରତ ପକ୍ଷରୁ ସବୁ ଯେତେବେଳେ ପ୍ରମାଣ ଦିଆଗଲା, ଆପଣ ଭାବୁନାହାନ୍ତି ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ଏପଟେ ଅଭିନନ୍ଦନ ଫେରିଲେ ଏବଂ ଯେଉଁ ଦିଶା ପ୍ରକୃତରେ ବଦଳିବ ନା ଆମର ଯେଉଁ ଟାର୍ଗେଟ ଥିଲା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆତଙ୍କବାଦକୁ ମୂଳପୋଛ କରିବା, ସେହି ଦିଶା ନେଇକି ବର୍ତ୍ତମାନ ଭାରତ ଲଢ଼ିବ ଆଗାମୀ ଦିନରେ?
ସେ ଲକ୍ଷ୍ୟରୁ ଭାରତ କେବେ ବିଚ୍ୟୁତ ହେବ ନାହିଁ। କିନ୍ତୁ ଯୁଦ୍ଧ ଏକମାତ୍ର ରାସ୍ତା ନୁହେଁ। ମିଲିଟାରୀ ଦରକାର ପଡ଼ିଲେ ମିଲିଟାରୀ କନଫ୍ରଣ୍ଟେସନ୍ ପାଇଁ ଭାରତ ପ୍ରସ୍ତୁତ ରହିବା ଉଚିତ ଏବଂ ଭାରତର ଶକ୍ତି ଅଛି, ପାକିସ୍ତାନକୁ ଶାସ୍ତି ଦେଇପାରିବ। କିନ୍ତୁ ତା ସଙ୍ଗେ ସଙ୍ଗେ ଡିପ୍ଲୋମାଟିକ୍ ଇନିସିଏଟିଭ୍, ଅର୍ଥନୈତିକ ବାସନ୍ଦ, ପ୍ଲସ୍ ଏ ଯେଉଁ ଅନ୍ୟ ଦେଶମାନଙ୍କର ସହଯୋଗ ଓ ସାହାଯ୍ୟରେ ପାକିସ୍ତାନକୁ ଏକଘରିଆ କରିକି ତାକୁ ଦୁର୍ବଳ କରିବା। ପାକିସ୍ତାନ ଦୁର୍ବଳ ହେଲେ ତାର ଯେଉଁ ସନ୍ତ୍ରାସବାଦୀମାନଙ୍କୁ ସାହାଯ୍ୟ କରୁଛି ସେଇଟା ବି କମିଯାଇପାରେ। ତେଣୁ ଏ ବିଭିନ୍ନ ପଦକ୍ଷେପ ସାଇଡ୍ ବାଇ ସାଇଡ୍ ସାଇମଲ୍ଟାନିୟସଲି ଭାରତ ନେବା ଉଚିତ। କିନ୍ତୁ ଭାରତ ଏଇ ଯେଉଁ ଗୋଟେ ପଜିଟିଭ୍ ସଂକେତ ଆସିଛି, ସେ ସଂକେତକୁ ଗୋଡ଼ରେ ଫିଙ୍ଗିଦେବା ଉଚିତ ନୁହେଁ। ଯେହେତୁ ଅଭିନନ୍ଦନ ବର୍ତ୍ତମାନ ଆସିଛନ୍ତି, let us hope the best.
ଆଉ ଗୋଟେ କଥା ଦେଖିବା କି ଜୟକୃଷ୍ଣ ବାବୁ, ପାକିସ୍ତାନରେ ସରକାର ପରେ ସରକାର ବଦଳାଉଛନ୍ତି, କିନ୍ତୁ ଆତଙ୍କବାଦୀ କାର୍ଯ୍ୟକଳାପ କମୁନି। ପାକିସ୍ତାନ ଦେଖିବା କି ଯୋଉ ବି ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଯୋଉ ବି ସରକାର ଆସୁଛନ୍ତି, ସେମାନେ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଆଦୌ ଗ୍ରହଣ କରୁନାହାନ୍ତି ଏବଂ ପ୍ରଶ୍ରୟ ଦେଉଛନ୍ତି ପାକିସ୍ତାନରେ। ଏଇଟା ଗୋଟେ ଉଦ୍ବେଗର ବିଷୟ ଏବଂ ପାକିସ୍ତାନ ତାକୁ ମଧ୍ୟ ମାନିବାକୁ ନାରାଜ।
ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି, ପାକିସ୍ତାନ ଏପର୍ଯ୍ୟନ୍ତ 1947ରେ ହେଇଥିବା ପାର୍ଟିସନକୁ ଗ୍ରହଣ କରୁନାହିଁ। ପାକିସ୍ତାନୀମାନେ ଭାବୁଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଯେଉଁ ପ୍ରିନ୍ସିପଲରେ ଭାରତ ପାର୍ଟିସନ ହେଇଥିଲା ଯେ ଯେଉଁ ଅଞ୍ଚଳରେ ଯେଉଁ ଧର୍ମର ଲୋକ ଅଧିକା ଥିବେ ସେ ଅଞ୍ଚଳଟି ସେଇ ଦେଶକୁ ଯିବ। ଯେହେତୁ କାଶ୍ମୀରରେ ମୁସଲିମ ଅଧିକା ଥିଲେ, ସେମାନେ ଆଶା କରୁଥିଲେ ଯେ କାଶ୍ମୀର ପାକିସ୍ତାନକୁ ଯିବ। ଯେହେତୁ ରଜା ଥିଲେ ହିନ୍ଦୁ, ତେଣୁ ଯେହେତୁ ରଜା ସାଇନ୍ କଲେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ଭାରତ ସାଙ୍ଗରେ, ତେଣୁ ପାକିସ୍ତାନ ଆମ ପଟକୁ ଆସିଲା। ସେମାନେ ହଠାତ୍ ଆଟାକ୍ କଲେ, ତେଣୁ ଖଣ୍ଡେ ସେମାନେ ନେଇଗଲେ, ଯେଉଁଟା ବର୍ତ୍ତମାନ କହୁଛି ଆଜାଦ କାଶ୍ମୀର ସେମାନେ କହୁଛନ୍ତି, ଆମେ କହୁଛେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ବାକି ଯେଉଁଟା ରହିଲା, ଯେଉଁ ବେଟର ଏରିଆ ଅଫ୍ କାଶ୍ମୀର ଯେଉଁଟା ଆମ ପଟେ ଅଛି, ସେଇଟାକୁ ସେମାନଙ୍କ ଉପରେ ଆଖି ଅଛି ଏବଂ ଆମ ବିରୁଦ୍ଧରେ ତାଙ୍କର ଆକ୍ରୋଶ ବହୁତ ବଢ଼ିଗଲା 1971 ପରେ। ସେମାନେ ଯେହେତୁ ଭାବୁଛନ୍ତି ଯେ ଆମରି ସାହାଯ୍ୟ ଏବଂ ଚକ୍ରାନ୍ତ ଯୋଗୁଁ ଇଷ୍ଟ ପାକିସ୍ତାନ ପାକିସ୍ତାନ ଅଲଗା ହେଲା, ସେ ବାଂଲାଦେଶ ହେଲା, ଯେହେତୁ ଭାରତ ପାକିସ୍ତାନକୁ ଦିଭାଗ କରିଦେଲା, ଆମେ ବି ଭାରତକୁ ଦିଭାଗ କରିବୁ। ସେମାନେ ଆମର ଇଷ୍ଟ ପାକିସ୍ତାନ ନେଲେ, ଆମେ ତାଙ୍କର କାଶ୍ମୀର ଭ୍ୟାଲି ନେବୁ। ତେଣୁ ଏଇ ଯେଉଁ ଧାରଣା ତାଙ୍କ ମୁଣ୍ଡରେ ପଶିଛି ଯେ କଳେ ବଳେ କୌଶଳେ ଯୁଦ୍ଧ ନହେଲେ ବି ଏଇ ଯେଉଁ ସ୍ଲୋ ମାନେ low cost war, proxy war.
ନାଇଁ, ଯୁଦ୍ଧ ଦ୍ୱାରା ସମସ୍ୟାର ସମାଧାନ କି?
ମୁଁ କଦାପି ସେଥିରେ ବିଶ୍ୱାସ କରେ ନାହିଁ। ମୁଁ ଜଣେ ଶାନ୍ତିପ୍ରିୟ ଲୋକ, ମୁଁ ଡିପ୍ଲୋମାସିରେ ବିଶ୍ୱାସ କରେ, ଡାଇଲଗରେ ବିଶ୍ୱାସ କରେ।
କିନ୍ତୁ ଆତଙ୍କବାଦୀଙ୍କ ବିରୋଧରେ ଯୋଉ ଯୁଦ୍ଧ କରାଯାଉଛି?
ସେମାନେ ସେଥିପାଇଁ ମୁଁ ସଦାବେଳେ କହୁଛି, ଆମେ we should remain prepared. ସେମାନେ ଯଦି ବିଶ୍ୱାସଘାତକତା କଲେ, we should punish them heavily. କିନ୍ତୁ ତା ଅର୍ଥ ନୁହେଁ ଯେ ଡାଇଲଗ ପାଇଁ ଦୁଆରଟା ବନ୍ଦ କରିଦେବା।
ଯଦି ସେମାନେ ଆଗେଇ ଆସୁଛନ୍ତି ଏବଂ ମଧ୍ୟସ୍ଥି ଯେଉଁମାନେ, ସେମାନେ ଯଦି ଆମକୁ ଆଶ୍ୱାସନା ଦେଉଛନ୍ତି, ତେଣୁ ଆମେ we should enter dialogue. କିନ୍ତୁ ଆଟ୍ the same time ଆମେ ପ୍ରସ୍ତୁତ ରହିବା ଅଛି, ସେମାନେ ଯଦି ବିଶ୍ୱାସଘାତ କଲେ ଆମେ ତାକୁ ହେଭିଲି ପନିଶମେଣ୍ଟ ଦେବା।
ଅଜୟ କୃଷ୍ଣ, ଆମ ପାଖରେ ବର୍ତ୍ତମାନ କେତେ ସୁଯୋଗ ରହିଛି, କେତେ ଆମ ପାଖରେ ଆହ୍ୱାନ ଆପଣ କେତେ ରହିଛି ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ଆତଙ୍କବାଦୀଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ?
I think this the best moment. ବର୍ତ୍ତମାନ ସମୟ ଆସିଛି ଯେତେବେଳେ ପୃଥିବୀର ଅଧିକାଂଶ ପ୍ରଭାବଶାଳୀ ରାଷ୍ଟ୍ର ବର୍ତ୍ତମାନ ଭାରତର ବନ୍ଧୁ ଏବଂ ସେମାନେ ଖୋଲାଖୋଲି ବର୍ତ୍ତମାନ ଏଇ ଇସ୍ୟୁ ପରେ ଆମକୁ ସହଯୋଗ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଆମେରିକା, ବିଲାତ, ବ୍ରିଟେନ, ଫ୍ରାନ୍ସ, ଧନୀ ରାଷ୍ଟ୍ର ଯାଇକି ଆରବ ଧନୀ Gulf country, United UAE and Saudi Arabia, ଏ ସମସ୍ତେ ବର୍ତ୍ତମାନ ଭାରତ ସମର୍ଥନରେ ଅଛନ୍ତି। ତ ଆଉ ସେ ଭାରତ ଗୋଟେ ସମୟରେ ସେଇମାନେ ହିଁ ପାକିସ୍ତାନ ବନ୍ଧୁ ଥିଲେ। ଯଦି ଚୀନ ଟିକେ ସକାରାତ୍ମକ ପଦକ୍ଷେପ ନେବ ବା ସାଇଲେଣ୍ଟ ରହିଯିବ, ତାହେଲେ ଆମେ ପାକିସ୍ତାନକୁ ପରାସ୍ତ କରିପାରିବା, ନଚେତ ପାକିସ୍ତାନକୁ ବାଧ୍ୟ କରିପାରିବା ଏ ରାସ୍ତାରୁ ଫେରିବା ପାଇଁ।
ଆଜ୍ଞା, ତ ନିଶ୍ଚିତ ଭାବରେ ଅଭିନନ୍ଦନ, ଯାହାଙ୍କୁ ନେଇକି ଆମେ ସମସ୍ତେ ପ୍ରତିଟି ଭାରତୀୟ ଆଜି ଗର୍ବ ଅନୁଭବ କରୁଛେ, ଯିଏକି ପାକିସ୍ତାନରେ ଗଲେ ଏବଂ ଜିନ୍ଦାବାଦ ଧ୍ୱନି ଦେଖିବାକୁ ମିଳିଲା ତାଙ୍କର ଭାରତ ପାଇଁ ଯେଉଁ ଦେଶପ୍ରେମ, ଯେତେବେଳେ ତାଙ୍କୁ ଶତ୍ରୁପକ୍ଷ ଆକ୍ରମଣ କଲେ ସେତେବେଳେ ସେ କିଭଳି ପଛୁଆ ପଛୁଆ ବନ୍ଧୁକ ଦେଖାଇ କିନ୍ତୁ ଆକ୍ରମଣ କଲେନି ଏବଂ ପୋଖରୀରେ ପଡ଼ି ଯେଉଁ ଦସ୍ତାବିଜ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ତାକୁ ନଷ୍ଟ କଲେ କି ଶତ୍ରୁପକ୍ଷ କିଭଳି ଭାବରେ ଆମ ଭାରତର ଯେଉଁ ଗୁପ୍ତ ଦସ୍ତାବିଜକୁ ନ ଜାଣନ୍ତୁ, ଏଇ ଯେଉଁ ଦେଶପ୍ରେମ ଏବଂ ଏତେ ତାଙ୍କୁ ଯେତେବେଳେ ଟର୍ଚର କରାଗଲା ତା ସତ୍ତ୍ୱେ ବି ସେ ଭାଙ୍ଗି ପଡ଼ିନଥିଲେ ଏବଂ ସେ ନିଜର ଯେଉଁ ବୀରତ୍ୱ ଦେଖାଇଥିଲେ ଏବଂ ଦେଶପ୍ରେମର ନିଦର୍ଶନ ଦେଖାଇଥିଲେ। ଆପଣ ଭାବୁନାହାନ୍ତି କି ଅଭିନନ୍ଦନ ବର୍ତ୍ତମାନ ଦେଶ ପାଇଁ ଗୋଟେ ଆଦର୍ଶ, ପିଢ଼ି ପରେ ପିଢ଼ି ଯେଉଁମାନେ ସେନାବାହିନୀରେ ଯୋଗ ଦେବେ, ସେନାବାହିନୀକୁ ଆସିବେ ଏବଂ ତାଙ୍କଠାରୁ ଏଭଳି ଦେଶପ୍ରେମ ଶିଖିବାର ଆବଶ୍ୟକତା ରହିଛି?
ଭାରତର ଯୁବଗୋଷ୍ଠୀ ପାଇଁ ସ୍ପେସିଫିକାଲି ଏବଂ ସମଗ୍ର ଭାରତୀୟ ଜନତା ପାଇଁ ଇନ୍ ଜେନେରାଲ ସାଧାରଣରେ ସେ ଗୋଟେ ଉଜ୍ଜଳ ଉଦାହରଣ, ଗୋଟେ ବିରଳ ଦୃଷ୍ଟାନ୍ତ। ତେଣୁ ସେ ଦେଶ ପାଇଁ ସେ ଯେଉଁ ତ୍ୟାଗ କରିଛନ୍ତି, ମାନେ ଯେଉଁ ରିସ୍କ ନେଇଛନ୍ତି, ସେଇଟା ପ୍ରତି ଭାରତୀୟର ବ୍ରତ, ମାନେ ବ୍ରତ ହେବା ଉଚିତ। ସମସ୍ତେ ଦେଶ ପାଇଁ ପ୍ରସ୍ତୁତ ରହିବା ଉଚିତ। ଯେତେ ବଡ଼ ତ୍ୟାଗ କରିବାକୁ ପଡ଼େ ସେଥିପାଇଁ ସମସ୍ତେ ତ୍ୟାଗ କରିବା ଉଚିତ, କାରଣ ଦେଶ ଆଗ, ଅନ୍ୟ କିଛି ସବୁ ଆମ ଜାତି, ଧର୍ମ କି ପାର୍ଟି ସେସବୁ ପଛେ। ଦେଶ ପାଇଁ, ଦେଶକୁ ସ୍ୱାଧୀନ ରଖିବାକୁ, ଦେଶର ସିକ୍ୟୁରିଟି ପାଇଁ, ଦେଶର ଟେରିଟୋରୀ ଇଣ୍ଟିଗ୍ରିଟି ବଜାୟ ରଖିବା ପାଇଁ ଆମେ ଯେକୌଣସି ତ୍ୟାଗ କରିବାକୁ ଆମକୁ ଡାକରା ଆସିବ, ସେଥିପାଇଁ we should positively respond. ଏବଂ
କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବେ କି ଜୟକୃଷ୍ଣ ବାବୁ, ଗୋଟେ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଦେଖିବା କି କୂଟନୈତିକ ସ୍ତରରେ ଚାପ ପଡୁଛି ଏବଂ ଅନ୍ତର୍ଜାତୀୟ ସମୁଦ୍ରରେ ଚାପ ପଡୁଛି ଏବଂ ସମସ୍ତେ ଭାରତ ସପକ୍ଷରେ ଆସୁଛନ୍ତି, ଫ୍ରାନ୍ସ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଇଭେନ୍ ଚୀନ ମଧ୍ୟ ଶେଷରେ ଆତଙ୍କବାଦ କାର୍ଯ୍ୟକଳାପ ବିରୋଧ କଲା। ଏଇଟା ଗୋଟେ ପ୍ରମାଣିତ କରୁନି କି ଭାରତର ବର୍ତ୍ତମାନ ସେତିକି ସାମର୍ଥ୍ୟ ଅଛି ତାର, ତାକୁ ସେଥିପାଇଁ ବର୍ତ୍ତମାନ ଯୋଉ ବଡ଼ ବଡ଼ ରାଷ୍ଟ୍ରମାନେ ବର୍ତ୍ତମାନ ସମର୍ଥନ କରୁଛନ୍ତି?
ଭାରତ ଡେଫିନେଟଲି ପୃଥିବୀର ଏକ ବିଶିଷ୍ଟ ରାଷ୍ଟ୍ର। ଆମର ରିସୋର୍ସ, ଆମର ସକ୍ସେସ୍ ଅଫ୍ ଡେମୋକ୍ରାସି, ଆମର ଲିଡରସିପ୍, ଏସବୁ ଦୃଷ୍ଟିରୁ ଭାରତ ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ମାନ ପାଉଛି। କିନ୍ତୁ ଗୋଟିଏ କଥା ମୁଁ ସୂଚିତ ହେଉଛି, ଏଇ ଯେଉଁ ଦେଶ ଗୁଡ଼ିକ ଆମେରିକା, ବ୍ରିଟେନ, ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ଆମକୁ ସମର୍ଥନ କରୁଛନ୍ତି ଏବଂ ଏ ଯେଉଁ
ସାଉଦି ଆରବ କଥା ଦେଖିବେ କି ମୁସଲିମ କଣ୍ଟ୍ରି ଏବଂ ସେମାନେ ବି ମଧ୍ୟ ଶେଷରେ ଭାରତକୁ ସମର୍ଥନ କଲେ, ପାକିସ୍ତାନକୁ ମଧ୍ୟ କହିଲେ ଅଭିନନ୍ଦନକୁ ସୁରକ୍ଷିତ ଭାବେ ଫେରାଇ ଦେବାକୁ।
ଯେଉଁ point I am trying to make is, ସେମାନେ ସନ୍ତ୍ରାସବାଦୀ ପାକିସ୍ତାନ ମାଟିରେ ଥିବା ଏଇ ଯେଉଁ ସନ୍ତ୍ରାସବାଦୀ ଗୋଷ୍ଠୀ ଗୁଡ଼ିକୁ ସେମାନେ ନିନ୍ଦା କରିଛନ୍ତି, କିନ୍ତୁ ଆପଣ ମନେ ରଖିବା ସେମାନେ ସେଥିରୁ କୌଣସି ରାଷ୍ଟ୍ର ଏ ପର୍ଯ୍ୟନ୍ତ ପାକିସ୍ତାନକୁ ନିନ୍ଦା କରିନାହାନ୍ତି। This very vital point. ପାକିସ୍ତାନକୁ କେହି ଏପର୍ଯ୍ୟନ୍ତ ମାନେ କଣ୍ଡେମ୍ କରିନାହାନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ରାଷ୍ଟ୍ର ଗୁଡ଼ିକ with United States at the top, ଏଇମାନେ ହିଁ ଦେ କ୍ରିଏଟେଡ୍ ଟେରରିଜିମ୍। ଆଫଗାନ ଯେତେବେଳେ ରଷିଆନ ସୈନ୍ୟ ଆସିଥିଲେ ଆଫଗାନିସ୍ତାନରେ, ଏଇମାନେ ହିଁ ଲାଡେନକୁ ହେଲ୍ପ କରିଥିଲେ, କ୍ରିଏଟ୍ କରିଥିଲେ। ଏଇମାନେ ହିଁ ସେତେବେଳେ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏଇମାନେ ବି ରିଜଲ୍ୟୁସନ୍ ପଠାଉଥିଲେ ସିକ୍ୟୁରିଟି କାଉନସିଲକୁ ଭାରତ ବିରୁଦ୍ଧରେ କାଶ୍ମୀରୀ ସମସ୍ୟା ନେଇକି। ତେଣୁ ଏମାନଙ୍କୁ ବିଶ୍ୱାସ କରିବା ସହଜ ନୁହେଁ। ଆଜି ତାଙ୍କର ସ୍ୱର ବଦଳିଛି କାରଣ ତାଙ୍କର ସ୍ୱାର୍ଥ ବଦଳିଛି। କୋଲ୍ଡ ୱାର୍ ସରିଗଲା, ତେଣୁ ତାଙ୍କର ସିକ୍ୟୁରିଟି ସେନ୍ସ ତାଙ୍କର ବଦଳିଗଲା। ତେଣୁ ସେମାନେ ବର୍ତ୍ତମାନ ବଦଳି ଯାଇକି ସେମାନେ ଭାରତକୁ ବର୍ତ୍ତମାନ ସମର୍ଥନ କରୁଛନ୍ତି। ପୁଣି ଯେ କେତେବେଳେ ସେମାନେ ଓଲଟିବେ ସେଇଟା ବିଶ୍ୱାସ କରିହେବନି।
ନାଇଁ, ବର୍ତ୍ତମାନ ଗୋଟେ କଥା ପ୍ରମାଣିତ କି ଭାରତର ବର୍ତ୍ତମାନ ତାକତ ରହିଛି ସାରା ବିଶ୍ୱରେ ଏବଂ ତାକୁ ଗୋଟେ କୋଉଠି ନା କୋଉଠି ବାଧ୍ୟ କି ଅନ୍ତର୍ଜାତୀୟ ସମୁଦ୍ର ଗୋଟେ ଚାପ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ରହିବ, ଭାରତ ସପକ୍ଷରେ ଯିବ, କାହିଁକିନା ଭାରତ କେବେ ବି ଆତଙ୍କବାଦକୁ ପ୍ରଶ୍ରୟ ଦିଏ ନାହିଁ ଏବଂ ସବୁବେଳେ ଆତଙ୍କବାଦ ବିରୋଧରେ।
ସେ ଭାରତ ଟେରରିଜିମ୍ ବିରୋଧୀ ଏବଂ ଭାରତ କୌଣସି ପ୍ରକାର ଭାରତ ଟେରରିଜିମକୁ ସମର୍ଥନ କରିବ ନାହିଁ କି ଆଲାଉ କରିବାନି ୟା ମ୍ୟାଟର ଗ୍ରୋ କରିବାକୁ। ଆମେ ସେମାନେ ଆସିଛନ୍ତି, କିନ୍ତୁ ଆମେ ଟ୍ରାଏ ଟୁ ଡିଫିଟ୍ ଦେମ୍। ଦ୍ୱିତୀୟ କଥା ହେଲା, ଏ ଯେଉଁ କହୁଛନ୍ତି ଯେ ଆମର ତାକତ, definitely there is no comparison. America, Bharat ଆଉ ପାକିସ୍ତାନ ଭିତରେ ଆମେ much larger, much more resourceful, ଆମର ମିଲିଟାରୀ କାପାବିଲିଟି ଯଥେଷ୍ଟ ଅଧିକା, plus we are highly successful democracy. Human value ଯେଉଁଟା ଭାରତର ଅଛି, ସେଇଟା ପୃଥିବୀର ବହୁତ କମ୍ କଣ୍ଟ୍ରି ଅଛି। ତେଣୁ ସେଇଟା ହିଁ ଆମର ଗୋଟେ ବଡ଼ ସମ୍ପତ୍ତି। ମନମୋହନ ସିଂ ଯେତେବେଳେ ଆମେରିକା ଯାଇଥିଲେ, ତାଙ୍କୁ କଥା କୁହାଯାଇଥିଲା ଯେ ଚାଇନା ତୁମଠୁ ବେଶୀ ଧନୀ। ସେ କହିଲେ, ଇଏ ଚାଇନା ବହୁତ ଧନୀ ଅଛି, କିନ୍ତୁ ଆମର ଯେଉଁ ଧନ ଅଛି ସେଇଟା ଚୀନ ନାହିଁ। ସେ ଧନଟା ହେଉଛି ହ୍ୟୁମାନ୍ ଫ୍ରିଡ଼ମ୍, ଡେମୋକ୍ରାସି। ତେଣୁ ସେସବୁ ଦୃଷ୍ଟିରୁ ପୃଥିବୀରେ ଭାରତର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ଏସବୁ ରାଷ୍ଟ୍ରଗୁଡ଼ିକ ଆମକୁ ବର୍ତ୍ତମାନ ସମର୍ଥନ ଜଣାଉଛନ୍ତି। This is the right movement.
Imran Khan ଯେଭଳି ଭାବରେ କହୁଛନ୍ତି କି ଆମେ ଶାନ୍ତି ଚାହୁଁଛୁ ଏବଂ ଯଦି ପ୍ରମାଣ ଦିଆଯିବ ମସୁଦ ଅଜହର ବିଷୟରେ, ତାହେଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଏଇ କଥାକୁ ଗୋଟେ ବିଶ୍ୱାସକୁ ନେବା ଉଚିତ କି ଆପଣ ଭାବୁଛନ୍ତି?
ମୋଟେ ନା, ମୋଟେ
କାହିଁକି ନା ବାରମ୍ବାର ପାକିସ୍ତାନ ଗୋଟେ କଥା କହେ, ପରବର୍ତ୍ତୀ ସମୟରେ କଥା ବଦଳାଏ। ପାକିସ୍ତାନରେ ସରକାର ପରେ ସରକାର ଆସନ୍ତି, କିନ୍ତୁ ଆତଙ୍କବାଦ ବିରୋଧରେ କୌଣସି ପ୍ରକାର ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କେହି ବି କରିବାକୁ ସାହସ ବି କରନ୍ତିନି, ବରଂ ପ୍ରଶ୍ରୟ ଦିଅନ୍ତି ପାକିସ୍ତାନ ମାଟିରେ। ତ ନିଶ୍ଚିତ ଭାବରେ ଇମ୍ରାନ ଖାନଙ୍କ ଯୋଉ କଥାକୁ ଭାରତ ବିଶ୍ୱାସକୁ ନେବା ଉଚିତ କି?
ପାକିସ୍ତାନ ସେଇଟା ଏକ ଛଳନା। ପାକିସ୍ତାନ ବାରମ୍ବାର ଏଇ କଥା, ଏଇ ପ୍ରକାର କଥା ମାନେ ଜବାବ ଦେଇକି ତାକୁ ଫେରେଇ ନେଇଛି। ତେଣୁ ସେ କଥାକୁ ବିଶ୍ୱାସ କରି ଡାଇଲଗ ହେବା ଉଚିତ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ସୀମାର ଚିତ୍ର ଏବଂ ୱାଘା ଅଟାରୀ ସୀମାରେ ପହଞ୍ଚି ଯାଇଛନ୍ତି ଅଭିନନ୍ଦନ ଏବଂ ଭାରତୀୟର ଦେଖିବା କି ବରିଷ୍ଠ ସେନା ଅଧିକାରୀ ମଧ୍ୟ ପହଞ୍ଚି ଯାଇଛନ୍ତି ଅଭିନନ୍ଦନକୁ ସ୍ୱାଗତ କରିବା ପାଇଁକି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ସେହି ଉତ୍କଣ୍ଠା ଦେଖିବାକୁ ମିଳିଛି, ଖୁସି ଦେଖିବାକୁ ମିଳିଛି ଏବଂ ଅଭିନନ୍ଦନ, ସେହି ପାଇଲଟ ବୀର ଯବାନ କିଭଳି ସୁରକ୍ଷିତ ଭାବରେ ଦେଶ ପହଞ୍ଚିବେ, ତ ସେହି ସମୟ ବର୍ତ୍ତମାନ ଆସିଯାଇଛି ଏବଂ ସ୍ୱାଗତ ପାଇଁ ହଜାର ହଜାର ଲୋକମାନେ ମଧ୍ୟ ଭାରତୀୟ ସୀମାରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସେନା ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଯେଉଁ ପ୍ରୋସେସ୍ ରହିଛି ଏବଂ ତାପରେ ସୀମା, ୱାଘା ସୀମା ଅତିକ୍ରମ କରି ଭାରତୀୟ ସୀମା ଆସିବେ ଅଭିନନ୍ଦନ, ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳୁଛି, ଖୁସି ଦେଖିବାକୁ ମିଳୁଛି। ସାରା ଦେଶରେ ବର୍ତ୍ତମାନ ଖୁସିର ମାହୋଲ, ଖୁସିର ପରିବେଶ ଦେଖିବାକୁ ମିଳୁଛି। ଯେଉଁ ଉତ୍କଣ୍ଠା, ଯେଉଁ ପ୍ରତୀକ୍ଷା ରହିଥିଲା, ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ସେହି ସମୟ ଆସି ପହଞ୍ଚି ଯାଇଛି ଏବଂ ସେଇ ପାଇଲଟ ଅଭିନନ୍ଦନ ବର୍ତ୍ତମାନ ୱାଘା ସୀମାରେ ପହଞ୍ଚି ଯାଇଛନ୍ତି ଏବଂ ଭାରତୀୟ ବାୟୁସେନା ଅଧିକାରୀମାନେ ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସୀମାର ଚିତ୍ର, କିଭଳି ପୁରା ସୁରକ୍ଷା କଡ଼ାକଡ଼ି ରହିଛି। ୱାଘା ବର୍ଡରରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ରହିଛି ଏବଂ ୱିଙ୍ଗ କମାଣ୍ଡର ଯାହାଙ୍କର ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା କେତେବେଳେ ଫେରିବେ, ବର୍ତ୍ତମାନ ୱାଘା ସୀମାରେ ପହଞ୍ଚି ଯାଇଛନ୍ତି। ୱାଘା ସୀମା ଦେଇ ଭାରତ ଫେରିବେ ଏବଂ ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍କୁ ବାତିଲ କରାଯାଇଛି ଏବଂ ଯେହେତୁ କେବଳ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ବିଏସ୍ଏଫ୍ ପକ୍ଷରୁ କି ଅଭିନନ୍ଦନଙ୍କ ସୁରକ୍ଷା ସକାଶେ ଏବଂ ଅଭିନନ୍ଦନ ଯେହେତୁ ଏହି ସମୟରେ ଆସୁଛନ୍ତି ଏବଂ ଏଇପଟେ ହିଁ ବିଟିଂ ଦ ରିଟ୍ରିଟ୍ କରାଯିବାର ଏହି ସମୟ କରାଯାଇଥାଏ ଏବଂ ଅନ୍ୟପଟେ ଲୋକମାନଙ୍କର ମଧ୍ୟ ହଜାର ହଜାର ଲୋକମାନଙ୍କର ମଧ୍ୟ ସମାଗମ ହୋଇଛି, ତ ତାକୁ ସେଥିପାଇଁ ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍କୁ ବାତିଲ କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ କେତେ ଖୁସି, କେତେ ଉତ୍କଣ୍ଠା, ସମସ୍ତେ ନାଚୁଛନ୍ତି ଏବଂ ଯେଉଁ ଜାତୀୟ ପତାକା, କାହା ଟୋପିରେ ଦେଖନ୍ତୁ ଜାତୀୟ ପତାକା, କିଏ ହାତରେ ଧରିଛି ଜାତୀୟ ପତାକାର କିଭଳି ଭାବରେ ପ୍ରିଣ୍ଟ ହେଇଥିବା ଟୋପି ପିନ୍ଧିଛନ୍ତି ଏବଂ କିଏ ହାତରେ ତ୍ରିରଙ୍ଗା ଧରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଦେଶ ପ୍ରେମ, ଦେଶକୁ କିଏ କେତେ ଭଲ ପାଉଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ। କେବଳ ସେଠାରେ ଉପସ୍ଥିତ ଥିବା ଲୋକମାନେ ନୁହନ୍ତି, ପ୍ରତିଟି ଭାରତୀୟମାନେ ମଧ୍ୟ ଆଜି ବେଶ ଖୁସି ଏବଂ ସମସ୍ତଙ୍କ ମନରେ ମଧ୍ୟ ବେଶ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ପାଇଲଟ ଅଭିନନ୍ଦନକୁ ସ୍ୱାଗତ କରିବେ। ଇଏ ହେଉଛି ସୀମାର ଚିତ୍ର, ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଆମେ ସୀମାର ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ୱାଘା ବର୍ଡରରେ ବର୍ତ୍ତମାନ ଅଛନ୍ତି ପାଇଲଟ ଅଭିନନ୍ଦନ ଏବଂ ଅନ୍ୟ ପାର୍ଶ୍ୱରେ ଦେଖୁଛନ୍ତି ଭାରତୀୟ ସୀମାରେ କିଭଳି ଭାରତୀୟମାନଙ୍କର ସମାଗମ ହୋଇଛି। ପୁରା ସୁରକ୍ଷା ବଳରେ ରହିଛି ସୀମା। ଇଏ ହେଉଛି ସୀମାର ଚିତ୍ର ଏବଂ ସେହି ମୁହୂର୍ତ୍ତ, ସେହି ପ୍ରତୀକ୍ଷା ଯେଉଁ ରହିଥିଲା, ଧୀରେ ଧୀରେ ସେହି ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ବାୟୁସେନାର ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅଭିନନ୍ଦନକୁ ସ୍ୱାଗତ କରିବା ପାଇଁକି ପୁରା ସୁରକ୍ଷା ବଳରେ ରହିଛି ୱାଘା ବର୍ଡର ଏବଂ ଦେଖିପାରୁଛନ୍ତି ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା। ଜୟକୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଲଗାତାର ଚିତ୍ର ଦେଖୁଛେ, ଇଏ ହେଉଛି ୱାଘା ସୀମାର ଚିତ୍ର। ବର୍ତ୍ତମାନ ଅଭିନନ୍ଦନ ପହଞ୍ଚି ଯାଇଛନ୍ତି ଏବଂ ୱାଘା ସୀମା ଦେଇ ବର୍ତ୍ତମାନ ଭାରତ ଫେରିବେ। ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍କଣ୍ଠା, ସମସ୍ତଙ୍କ ଯେଉଁ ପ୍ରତୀକ୍ଷା ରହିଥିଲା, ସେଇ ପ୍ରତୀକ୍ଷାର ଅନ୍ତ ସେଇ ହେବାକୁ ଯାଉଛି। କ'ଣ କହିବେ ଆପଣ?
ସମଗ୍ର ଭାରତ ପାଇଁ ଏକ ଆନନ୍ଦ, ଖୁସି ଏବଂ ଉପଲବ୍ଧିର ଦିବସ। ଆମର ଯେଉଁ ଲକ୍ଷ୍ୟ ଥିଲା ଯେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ମୁକ୍ତି ପାଇ ଏଠି ଫେରି ଆସନ୍ତୁ, ତାହା ବର୍ତ୍ତମାନ ସଫଳ ହେଉଛି। କାରଣ ପାକିସ୍ତାନକୁ କଦାପି ବିଶ୍ୱାସ ନଥିଲା। ଥରେ ପାକିସ୍ତାନ ମାଟିରେ ଆମର ପୁଅ ଯାଇ ପହଞ୍ଚିଥିଲା, ତାକୁ ଯେ ସେ ବିଶେଷ ତାକୁ ତାର ଜୀବନ ସଜୀବନେ ସେ ବା ଜୀବନ୍ତ ତାଙ୍କୁ ଫେରାଇବେ, ଏ ବିଶ୍ୱାସ
କେହି ବି ଆଶା କରିନଥିଲେ ଜୀବନ୍ତ ଫେରିବେ। କାହିଁକିନା ପାକିସ୍ତାନ ମାଟିକୁ ଯୋଉମାନେ ଯାଆନ୍ତି ଏବଂ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କୁଲଭୂଷଣଙ୍କ କଥା କୁହନ୍ତୁ, ତାଙ୍କୁ ନେଇକି ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ବି ଲାଗି ରହୁଛି, ବର୍ତ୍ତମାନ କେସ୍ ଚାଲିଛି ଆଜ୍ଞା। ତ ନିଶ୍ଚିତ ଭାବରେ କିଭଳି ଅଭିନନ୍ଦନ ସୁରକ୍ଷିତ ଫେରିବେ, ସମସ୍ତେ ମଧ୍ୟ ଆଶା ଆଶଙ୍କା ଭିତରେ ଥିଲେ। ତ ନିଶ୍ଚିତ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।